ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଏବଂ ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଆକଳନ କରାଯାଇଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଲଙ୍ଗ ପିରିୟଡ଼ ଆଭରେଜ 96ରୁ 104% ବର୍ଷା ହେବା ସମ୍ଭାବନା ରହିଛି ଏବଂ ଏହି ଆକଳନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ଏବଂ ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆକଳନ କରାଯାଇଛି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ରହିବ, ନିହାତି ଭାବରେ ଗୋଟେ ଆଶ୍ୱସ୍ତ କରିଛି ସମସ୍ତଙ୍କୁ ଆମେ କହିପାରିବା। ଡକ୍ଟର ମହାପାତ୍ର।
ନିଶ୍ଚୟ ଏହା ଗୋଟିଏ ଖୁସିର ଖବର କି ଏ ବର୍ଷ ଯେଉଁ ବର୍ଷା ସମଗ୍ର ଭାରତବର୍ଷରେ ହେବାର ଅଛି ତାହା ସ୍ୱାଭାବିକ ରହିବ। ସ୍ୱାଭାବିକ ଭାବେ 88 ସେଣ୍ଟିମିଟର ବର୍ଷା ହେଇଥାଏ ସମଗ୍ର ଭାରତବର୍ଷରେ ହାରାହାରି, ଏବଂ ଏ ବର୍ଷ ଏହା ଏହି ପରିମାଣର 101% ବର୍ଷା ହେବାର ସମ୍ଭାବନା ରହିଛି। ଏହା ନିଶ୍ଚିତ ଭାବରେ ଆମର ଯେଉଁ ଚାଷ କାର୍ଯ୍ୟ ହେଇଥାଏ ଏହି ସମୟରେ ତାକୁ ସାହାଯ୍ୟ କରିବ ଖରିଫ ଋତୁରେ। ଏହା ସହିତ ମଧ୍ୟ ଏଇ ବର୍ଷାକୁ ମଧ୍ୟ ସଞ୍ଚୟ କରାଯାଇ ଆମର ଯେଉଁ ଜଳସେଚନ ଇତ୍ୟାଦି କରାଯାଇଥାଏ ସେଥିପାଇଁ ମଧ୍ୟ ଏହା ସହାୟକ ହେବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ମଧ୍ୟ ଏହା ସହାୟକ ହେବ। ତେଣୁ ଆମର ବିଶେଷତଃ ଚାଷୀ ଭାଇମାନଙ୍କ ପାଇଁ, ଆମର କୃଷି କ୍ଷେତ୍ର ପାଇଁ ଏବଂ ଆମର ପିଇବା ପାଣି ଏବଂ ଗ୍ରାଉଣ୍ଡ ୱାଟର ଇତ୍ୟାଦିର ସୁବିଧା ପାଇଁ ମଧ୍ୟ ଏହା ବିଶେଷ ସହାୟକ ହେବ।
ନିହାତି ଭାବରେ ଡକ୍ଟର ମହାପାତ୍ର, ଏବଂ ଯଦି ଆମେ ଦେଖିବା କି ସାରା ଦେଶରେ 96ରୁ 104% ବର୍ଷା ହେବାର ସମ୍ଭାବନା ରହିଛି ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ, ଯାହା କୁହାଯାଏ ଲଙ୍ଗ ପିରିୟଡ଼ ଆଭରେଜ, ଏଇ ସମୟ ଭିତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ?
ନାଇଁ, ଆମେ କହିଛୁ ସ୍ୱାଭାବିକ ବର୍ଷା ହେବ ପୁରା ଦେଶ ପାଇଁ। ତାହା ହଉଛି 100%ରୁ 104%। ଏକ୍ଜାକ୍ଟ ଯଦି କହିବେ ଯେ କେତେ ପ୍ରତିଶତ ବର୍ଷା ହେବ, ସେଇଟା କୁହାଯାଇଛି 101%, 101%। ସେଇ ଯୋଉ ମଡେଲକୁ ନେଇ ଆମ ପ୍ରତିଶତ କୁହାଯାଇଛି, ପ୍ରକାଶ କୁହାଯାଇଛି, ତାର ଏରର ହଉଛି ±4%, ମାନେ 101% ±4%। କିନ୍ତୁ ଯଦି ଆପଣ ବିଭିନ୍ନ ପ୍ରାନ୍ତ କଥା ଦେଖିବେ ତେବେ ଆପଣ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକ ବର୍ଷା ରହିବ, ଦକ୍ଷିଣ ପ୍ରାୟଦ୍ୱୀପରେ ମଧ୍ୟ ସ୍ୱାଭାବିକ ବର୍ଷା ରହିବ। ଆପଣଙ୍କର ଉତ୍ତର ଭାରତରେ ଏହା ସ୍ୱାଭାବିକ ଠାରୁ କମ ବର୍ଷା ରହିବ, ମାନେ ବିଲୋ ନର୍ମାଲ ପ୍ରୋବାବିଲିଟି ରହିଛି ସେଠି। କେନ୍ଦ୍ରୀୟ ଭାରତ ଯୋଉଟା କି ଓଡ଼ିଶାଠାରୁ ଆରମ୍ଭ କରିକି ମହାରାଷ୍ଟ୍ର, ଗୁଜୁରାଟ ଯାଏ, ସେହି ଅଞ୍ଚଳରେ ସ୍ୱାଭାବିକ ବର୍ଷାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି।
ତ ସାରା ଦେଶର ଆଭରେଜ ଯଦି ଆମେ ଦେଖିବା ଡକ୍ଟର ମହାପାତ୍ର, ସାରା ଦେଶରେ ମୋଟାମୋଟି ଭାବରେ 101% ଯେମିତି ଆପଣ କହୁଛନ୍ତି ମୌସୁମୀ ବର୍ଷା ହେବ।
କରେକ୍ଟ, ଆପଣ ଯାହା କହିଛନ୍ତି।
ହଁ, ଏବଂ ସ୍ପେସିଫିକାଲି ଓଡ଼ିଶା କଥା ଯଦି ଆମେ ଦେଖିବା, ଯାହା ଆକଳନ କରାଯାଇଛି, ଓଡ଼ିଶାକୁ ନେଇ ସ୍ପେସିଫିକାଲି କ'ଣ କହିବାକୁ ଚାହିଁବେ? ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ ନିହାତି ଭାବରେ?
ଓଡ଼ିଶାରେ ସ୍ୱାଭାବିକ ରହିବ ବୋଲି ଆଜି ପୂର୍ବାନୁମାନ କରାଯାଇଛି। ଆପଣଙ୍କର ମାନେ ଅଧିକାଂଶ ଜାଗାରେ କରାଯାଇଛି।
ଆଜ୍ଞା, ଏବଂ ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ ଡକ୍ଟର ମହାପାତ୍ର ଓଡ଼ିଶାରେ?
ଜୁନ୍ ମାସରେ ସମଗ୍ର ଭାରତବର୍ଷ ପାଇଁ ମଧ୍ୟ ଆମେ ଅନୁମାନ କରୁଛୁ ସ୍ୱାଭାବିକ ବର୍ଷା ରହିବ। ଏବଂ ଏହା ସହିତ ଯଦି ଆପଣ ଓଡ଼ିଶା କଥା ବିଚାରକୁ ନେବେ ତେବେ ଏଠାରେ ସ୍ୱାଭାବିକରୁ ଅଧିକ ବର୍ଷା ବିଶେଷତଃ ଗୋଟା ଅଞ୍ଚଳ ରହିବାର ସମ୍ଭାବନା ରହିଛି। ପୁରା ଓଡ଼ିଶାକୁ ବିଚାର ନେଲେ ଏଟା ସ୍ୱାଭାବିକ କିମ୍ବା ସ୍ୱାଭାବିକରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ।
ନିହାତି ଭାବରେ ଡକ୍ଟର ମହାପାତ୍ର, ଏହା ସହିତ ମୌସୁମୀ କେବେ ସୁଦ୍ଧା ଛୁଇଁବ ବୋଲି ଆପଣଙ୍କ ମତ ରହୁଛି? କେରଳ ଛୁଇଁବ?
ମୌସୁମୀ ସାଧାରଣତଃ 1 ଜୁନରେ କେରଳ ଛୁଇଁଥାଏ, କିନ୍ତୁ ଏ ବର୍ଷ ଟିକେ ଲେଟ୍ ହଉଛି। ଆମେ ଆଗରୁ କହିଥିଲୁ ଯାହା, ତାକୁ ବଦଳେଇକି ଆମେ କହୁଛୁ ବର୍ତ୍ତମାନ 3 ଜୁନ ପାଖାପାଖି ମୌସୁମୀ ଆସିପାରେ। ତଥାପି ଆମେ ପ୍ରତିଦିନ ଏହାକୁ ମନିଟର କରୁଛୁ, ଆବଶ୍ୟକ ପଡ଼ିଲେ ପୁଣି ମଧ୍ୟ ପରିବର୍ତ୍ତନ କରାଯିବ। ଏବଂ ଓଡ଼ିଶାକୁ ସାଧାରଣତଃ ମୌସୁମୀ 10 ତାରିଖ 12 ତାରିଖ ମଧ୍ୟକୁ ଆସିଥାଏ ଏବଂ ତାର ପୂର୍ବାନୁମାନ ପାଇଁ ଆମେ ଏମିତି ଦୀର୍ଘାବଧି ପୂର୍ବାନୁମାନ ଦେଇନଥାଉ ଅନ୍ୟ କାହାରି ପାଇଁ। ମନସୁନ ଯେତେବେଳେ କେରଳକୁ ଛୁଇଁବ, ତାପରେ ଆଗକୁ ଅଗ୍ରସର ହେବ, ସେତେବେଳେ ପୁଣି ଆମେ ଓଡ଼ିଶା ପାଇଁ କହିବା ଓଡ଼ିଶାରେ କେବେ ମୌସୁମୀ ଆସିବ।
ଆଜ୍ଞା, ତ ବର୍ତ୍ତମାନ ଆମେ କହିପାରିବା ଯେମିତି ଆକଳନ କରାଯାଉଛି ଡକ୍ଟର ମହାପାତ୍ର ଯେ କେରଳ ମୌସୁମୀ ଛୁଇଁବ 3 ଜୁନ୍ ଭିତରେ ଏବଂ ଓଡ଼ିଶା 12ରୁ 15 ବା 17 ଭିତରେ ଓଡ଼ିଶା ଛୁଇଁବ।
ଦେଖନ୍ତୁ, ଅପେକ୍ଷା କରିବାକୁ ପଡିବ। ଓଡ଼ିଶା ପାଇଁ ଆମେ କୌଣସି ପୂର୍ବାନୁମାନ ଏବେ ଦେଇନାହୁଁ। ତେଣୁ ପ୍ରଥମେ ଆସୁ, ଆଗ ଓଡ଼ିଶା ଆସୁ, କେରଳକୁ ପ୍ରଥମେ ଆସୁ, ତାପରେ ସମ୍ପୂର୍ଣ୍ଣ ପଶ୍ଚିମ ମାନେ ଆମର ବଙ୍ଗୋପସାଗର କଭର ହଉ, ତାପରେ ଓଡ଼ିଶାକୁ ଆସିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଏହାକୁ ମନିଟରିଂ ଚାଲିଛି, 5 ଦିନ ଆଗରୁ ଅନ୍ତତଃ ଜଣାପଡିବ କେବେ ଓଡ଼ିଶାକୁ ଆସିବ।
କିନ୍ତୁ ଆମେ ନିହାତି ଭାବରେ କହିପାରିବା ଡକ୍ଟର ମହାପାତ୍ର କି ଯେଉଁ ସବୁ ଅଞ୍ଚଳରେ ବର୍ଷା ଉପରେ ନିର୍ଭର କରୁଛନ୍ତି ଯେଉଁ ଚାଷୀମାନେ, ଚାଷ କାର୍ଯ୍ୟ ଯେଉଁ ସବୁ ଅଞ୍ଚଳରେ ହେଉଛି, ସେଠାରେ ଯେହେତୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି ବା ଆକଳନ କରାଯାଉଛି, କୋଉଠି ନା କୋଉଠି ଦେଶର ଅର୍ଥନୀତି ପାଇଁ ଇଏ ଗୋଟେ ଶୁଭ ସଂକେତ, କାରଣ ଚାଷ ଭଲ ହେବ ଏବଂ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ଡକ୍ଟର ମହାପାତ୍ର।
ପ୍ରଥମ ଥର ପାଇଁ ଆମେ ଇଏ ପୂର୍ବାନୁମାନ ଦେଇଛୁ ଯେ ମନସୁନ କୋର ଜୋନ୍ ବା ରେନଫେଡ୍ ଏଗ୍ରିକଲଚର ରିଜିୟନ। ଆପଣ ଦେଖିବେ, ଓଡ଼ିଶା ଠାରୁ ଆରମ୍ଭ କରିକି ଗୁଜୁରାଟ ଇତ୍ୟାଦି ଯୋଉ ଏରିଆ ରହିଛି, ମହାରାଷ୍ଟ୍ର, ଏଠି ଅଧିକାଂଶ ଏରିଆ ଆପଣଙ୍କର ରେନଫେଡ୍ ଏରିଆ, ମାନେ ବର୍ଷା ଉପରେ ହିଁ ନିର୍ଭର କରିଥାଏ ଆପଣଙ୍କର ଚାଷ। ସେଥିପାଇଁ ଆମେ ଗୋଟେ ଏଥର ବିଶେଷ ପଦକ୍ଷେପ ନେଇଛୁ ଯେ ଏହି ଏରିଆରେ ବର୍ଷା ଏଥର କିଭଳି ରହିବ। ଏବଂ ଆମର ପୂର୍ବାନୁମାନ ହେଉଛି ଏଇଆ, ଏହି ଏରିଆରେ 106%, ମାନେ 106%ରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ମାନେ ଏବଭ ନର୍ମାଲ ରେନଫଲ ହେବାର ସମ୍ଭାବନା ରହିଛି। ଏହା ନିଶ୍ଚୟ ଗୋଟିଏ ଶୁଭ ସଂକେତ ଏବଂ ଶୁଭ ପୂର୍ବାନୁମାନ। ଯଦି ଏହା ହୁଏ, ଏହା ନିଶ୍ଚିତ ଆମର ଇକୋନୋମି, ଅର୍ଥନୀତି ପାଇଁ ଏବଂ ଚାଷୀ କୂଳ ପାଇଁ ସହାୟକ ହେବ।
ଏବଂ ବର୍ତ୍ତମାନ ସମୟରେ ସ୍ପେଶାଲି ଡକ୍ଟର ମହାପାତ୍ର, ଯଦି ଆମେ ଦେଖିବା ଯାହା ସ୍ଥିତି ଦେଶରେ ରହିଛି, କୋଭିଡ ସହିତ ସାରା ଦେଶ ଲଢୁଛି ଏବଂ ଅର୍ଥନୀତି ଉପରେ ଯେଭଳି ଭାବରେ ଏହାର ପ୍ରଭାବ ପଡ଼ିଛି, କୁପ୍ରଭାବ ପଡ଼ିଛି, ତେଣୁ କୋଉଠି ନା କୋଉଠି ଯେତେବେଳେ ମୌସୁମୀ ବର୍ଷା ଉପରେ ସବୁକିଛି ନିର୍ଭର କରୁଛି, କାରଣ ଅନେକ ସ୍ଥାନରେ ମୌସୁମୀ ବର୍ଷା ଉପରେ ହିଁ ଚାଷୀମାନେ ନିର୍ଭର କରିଥାନ୍ତି ଏବଂ ଇଏ ଗୋଟେ ଶୁଭ ସଂକେତ ବା ଆଶ୍ୱସ୍ତି କଲା ଭଳି କଥା, ଭଲ ଖବର, ଯେତେବେଳେ କି ଆକଳନ କରାଯାଉଛି ଏଥର ସ୍ୱାଭାବିକ ବର୍ଷା ହେବ। ଡକ୍ଟର ମହାପାତ୍ର।
ହଁ, ନିଶ୍ଚୟ ଏହା ଗୋଟେ ଭଲ ଖବର ଏବଂ ସାଧାରଣ ବର୍ଷା ଯଦି ହୁଏ, ତାହେଲେ ଆପଣଙ୍କର ଯୋଉ ଇକୋନୋମିକ ଗ୍ରୋଥ ସେ ମଧ୍ୟ ଠିକ ଭାବରେ ରହିବ, ସାହାଯ୍ୟ କରିବ। କାରଣ ଆମର ଯୋଉ ଚାଷ, ସେଇଟା ମଧ୍ୟ ଆମର ଇକୋନୋମିକୁ ବହୁତ ଭାବରେ ପ୍ରଭାବିତ କରିଥାଏ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ଆଇଏମ୍ଡି ଡିଜି, ଏବଂ ଆମେ ଆଲୋଚନା କରୁଥିଲେ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ସାରା ଦେଶରେ ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ସ୍ୱାଭାବିକ ରହିବ ଏବଂ ମୋଟାମୋଟି 101% ବର୍ଷା ସାରା ଦେଶରେ ରହିବ ଏବଂ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଲଙ୍ଗ ପିରିୟଡ଼ ଆଭରେଜ ବା ଏଲ୍ପିଏ 96ରୁ 104% ବର୍ଷା ହେବା ସମ୍ଭାବନା ଥିବା କୁହାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ସେଭଳି ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ରହିବ ମୌସୁମୀ ବର୍ଷା।